ହୁଳହୁଳି ନାମ ସଂକୀର୍ତ୍ତନରେ କମ୍ପିଲା ଗୋବିନ୍ଦପୁର ଆରୁହା ଗାଁ। ଦୀପ ଦୀପ ଲଗାଇ ଗାଁରେ ଅର୍ପଣ ରଥକୁ ସ୍ୱାଗତ କଲେ ମହିଳା। ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ରଥ ସହିତ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଘର ଘର ବୁଲି ସଂଗ୍ରହ କରିଥିଲେ ଗୁଆ ଚାଉଳ। ଗାଁ ଦାଣ୍ଡରେ ଝୋଟି ଚିତା ପକାଇ କଳସ ରଖି ଅର୍ପଣ ରଥକୁ କରିଥିଲେ ସ୍ୱାଗତ। ସତେ ଯେପରି ଭକ୍ତଙ୍କ ନିକଟରୁ ମହାପ୍ରଭୁ ଆସିଛନ୍ତି ନିଜେ ମିଳନ ପାଇଁ। ଛୋଟଠାରୁ ବଡ଼, ବୃଦ୍ଧ, ଆବାଳ ବନିତା ମହାପ୍ରଭୁଙ୍କ ରଥକୁ କରିଥିଲେ ସ୍ୱାଗତ। 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପ୍ରତ୍ୟେକ ଘରୁ ଗୁଆ ଓ ନଡ଼ିଆ ସଂଗ୍ରହ କରାଯାଉଥିବା ବେଳେ ପିପିଲିରେ ଅର୍ପଣ ରଥକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। ବିଶେଷ କରି ଏହି ଅର୍ପଣ ରଥ ଆରୁଆ ଗାଁ ପରିକ୍ରମା କରୁଥିବା ସମୟରେ ବିଧାୟକଙ୍କ ସହିତ ଗୋବିନ୍ଦପୁର ସରପଞ୍ଚ ସୌଦାମିନୀ ଦାସ, ସମିତି ସଭ୍ୟା କବିତା କୋଟେଇ, ଜଗନ୍ନାଥ ପ୍ରେମୀ ବିନୟ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। Bureau report, the rural news.
ନିଶ୍ଚିତ ରୂପେ ଦେଖୁଥିବେ, ଆଜି ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ଇଏ ସମାଗମ, ଗୋଟେ ମିଳନ। ଏବଂ ଏଇ ଅର୍ପଣ ରଥ ଯେତେବେଳେ ଆଜି ସବୁ ଗାଁ ଦେଇ, ସବୁ ଘର ଦେଇ ଯାଉଛି, ଭକ୍ତମାନଙ୍କର ଗୋଟେ ଉତ୍ସାହ ବଢ଼ିଛି। ସମସ୍ତେ ନିଜ ଘର ବାହାରୁ ଆସି ଚାଉଳ, ଗୁଆ, ନଡ଼ିଆ, ଆମର ଯେଉଁ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବା ପାଇଁ ଯାଉଛି, ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି। ନିଶ୍ଚିତ ରୂପେ ଭଲ ଲାଗୁଛି ଆଜି ଏଇ ଗୋବିନ୍ଦପୁର ଆରୁଆ ଗାଁରେ ଏଇ ଯେଉଁ ଭଲ ପାଇବା ଦେଖିକି। ନିଶ୍ଚିତ ରୂପେ ଆଗାମୀ ଦିନରେ ମଧ୍ୟ ଯାହା ଜାଣନ୍ତି, 15 ତାରିଖ ପର୍ଯ୍ୟନ୍ତ ଏଇ ରଥ ସବୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ସବୁ ଗାଁ ଦେଇ, ସବୁ ଘର ଦେଇ ରଥ ବୁଲିବ। ଆଗାମୀ 15 ତାରିଖ ଭିତରେ ଯେମିତି ସବୁ ଘର କଭର ହେଇପାରିବ, ସେଇ ଲକ୍ଷ୍ୟରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଏବଂ ପିପିଲି ଏନ୍ଏସିରେ କାର୍ଯ୍ୟକ୍ରମ ଜାରି ରହିଛି।